Hello everyone, welcome to Odia GK. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ମାର୍କେଟ ଗୋଟେ ନ୍ୟୁଜ୍ ଚାଲିଛି କି ଅମିନ୍ ଆସିଗଲା, ଠିକ୍ ଅଛି। ଯେମିତି ଆମେ ଆଗରୁ ଜାଣିଥିଲେ କି ଅମିନ୍, ARI, RI ଏଗୁଡ଼ାକ ସବୁ ଏକାଥରେ କମ୍ବାଇନ୍ ବାହାରିବ ତ, କିନ୍ତୁ ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ଅମିନ୍ ଅଲରେଡ଼ି ଆସିଯାଇଛି, କିନ୍ତୁ ଆମେ ଜାଣିଛେ ARI ଆଉ RI ଆସିନି। ତାହେଲେ ମୁଁ ଆପଣଙ୍କୁ ପ୍ରଥମେ କ୍ଲିୟର କରିଦେବାକୁ ଚାହୁଁଛି, ଏଠି ଯେଉଁ ଅମିନ୍ ଆସିଛି ନା, ଇଏ ରେଭିନ୍ୟୁ ଡିପାର୍ଟମେଣ୍ଟର ନୁହେଁ, ଠିକ୍ ଅଛି। ଆପଣ ଜାଣିଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟରେ ARI, RI ଏଗୁଡ଼ା ସବୁ ଆସେ ଏବଂ ଅମିନ୍ ବି ଆସେ, କିନ୍ତୁ ଏଠି ଯେଉଁ ଅମିନ୍ ଆସିଛି, ଇଏ ୱାଟର ଏବଂ ଟାଉନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର, ଠିକ୍ ଅଛି। ଆପଣ ଏଠି ଗୋଟେ ନୋଟିସ୍ ଅଛି, ଦେଖିପାରିବେ। ନୋଟିସ୍ଟି ଆସିଥିଲା 13 ତାରିଖରେ, ଠିକ୍ ଅଛି, 13 ଜୁନରେ ଆସିଥିଲା। ଅନଲାଇନ୍ ଆପ୍ଲିକେସନ୍ 26ଟି ଦେଇଛି, କିନ୍ତୁ ଆକ୍ଚୁଆଲି କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ତେଣୁକରି ଏହାକୁ 27ରୁ ଆରମ୍ଭ କରାଯାଇଛି, ଠିକ୍ ଅଛି। ଆପଣ 27 ଜୁନ୍ରୁ ଆପ୍ଲାଏ କରିପାରିବେ ଏବଂ ଏଠି ଆପଣ ଦେଖିପାରିବେ ଭ୍ୟାକେନ୍ସିଜ୍ ବାହାରିଛି ଅମିନ୍ର। ଅମିନ୍ର ଅଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଏବଂ ଡାଇରେକ୍ଟର ଅଫ୍ ଟାଉନ୍ ପ୍ଲାନିଂ। ତ ବହୁତ ସାରା ଭାଇମାନେ ଏଠି କନଫ୍ୟୁଜ୍ ହେଇଯାଉଛନ୍ତି କି ଏହା ରେଭିନ୍ୟୁ ଡିପାର୍ଟମେଣ୍ଟର RI, ରେଭିନ୍ୟୁ ଡିପାର୍ଟମେଣ୍ଟର ନୁହେଁ। ଯଦି ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟରେ ପ୍ରିପେୟାର କରୁଛନ୍ତି ଏବଂ ଚାହୁଁଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟରେ ଜବ୍ ପାଇବା ପାଇଁ, ଦେନ୍ ଆପଣ ଆକୁ ଆଭଏଡ଼ ମଧ୍ୟ କରିପାରିବେ। କିନ୍ତୁ ମୁଁ କହିବି ଆପଣ ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରନ୍ତୁ, ଠିକ୍ ଅଛି। ଏଠି ସବୁକିଛି ଆପଣଙ୍କୁ ଡିଟେଲ୍ସ ଦେଖିବାକୁ ମିଳିପାରିବ। ଯଦି ଆପଣ ଚାହୁଁଛନ୍ତି, ମୁଁ ଏଇ ନୋଟିସ୍କୁ ଆପଣ ଆରାମସେ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ, ନହେଲେ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲ୍ ଏହାକୁ ପଠାଇଦେବି। କିନ୍ତୁ ମୁଁ ଆପଣମାନଙ୍କ ମଧ୍ୟରେ ଯେଉଁ ଡାଉଟ୍ ଥିଲା କି ସାର୍, ଆପଣ ତ କହୁଥିଲେ କି ARI, RI, ଅମିନ୍ ମିଶିକି ବାହାରିବ, କିନ୍ତୁ ଏଠି ଅମିନ୍ ଅଲଗା କ'ଣ ପାଇଁ ବାହାରିଲା? କାରଣ ଏ ରେଭିନ୍ୟୁ ଡିପାର୍ଟମେଣ୍ଟର ନୁହେଁ, ଏଠି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଏବଂ ଟାଉନ୍ ପ୍ଲାନିଂ ଡିପାର୍ଟମେଣ୍ଟର 75 ଏବଂ 12ଟି ଲେଖାଏଁ ଭ୍ୟାକେନ୍ସି ବାହାରିଛି। ଆପଣ ଜାଣିଛନ୍ତି ଗ୍ରୁପ୍ ସିର ଜବ୍। ଆପଣ ଯଦି ଚାହୁଁଛନ୍ତି ନୋଟିସ୍ରେ କ'ଣ କ'ଣ ଅଛି, ଏହାର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଜାଣିବା ପାଇଁ, ତାହେଲେ ମୁଁ ଏସବୁର ଏକ ରିଭ୍ୟୁ କରିଦିଏ। ଆପଣ ତଳେ ଥରେ କମେଣ୍ଟ କରିଦିଅନ୍ତୁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏସବୁ ବିଷୟରେ ଜାଣିବା ପାଇଁ, ଦେନ୍ ମୁଁ କରିବି, ନହେଲେ ଅଯଥାରେ ମୁଁ କାହିଁ ଆପଣଙ୍କ ସମୟ ନଷ୍ଟ କରିବି, ଠିକ୍ ଅଛି। ନୋଟିସ୍ଟି ମୁଁ ଟେଲିଗ୍ରାମ ଚ୍ୟାନେଲ୍ ପଠାଇଦେବି। ଟେଲିଗ୍ରାମ ଚ୍ୟାନେଲ୍ କିପରି ଜଏନ୍ କରିବେ, ଚାଲନ୍ତୁ ମୁଁ ବତେଇଦେବି। ଏ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଏ ଚ୍ୟାନେଲ୍ ଯଦି ଆପଣ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତାହେଲେ ଜଲ୍ଦିରୁ ଜଲ୍ଦି ଜଏନ୍ କରିଯାଆନ୍ତୁ। ଚ୍ୟାନେଲରେ ଜଏନ୍ କରିବା ପାଇଁ ଆପଣଙ୍କୁ ସିମ୍ପଲି ଆପଣଙ୍କ ଟେଲିଗ୍ରାମର ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବାକୁ ପଡ଼ିବ ଓଡ଼ିଆ ଜିକେ ହବ୍, ଠିକ୍ ଅଛି। ସବୁ ସ୍ମଲ୍ ଲେଟର୍, କିଛି ସ୍ପେସ୍ ଦେବା ଦରକାର ନାହିଁ, କିଛି ବି ସ୍ପେଶାଲ୍ କ୍ୟାରେକ୍ଟର ନାହିଁ, ସବୁ ହିଁ ସ୍ମଲ୍ ଲେଟର୍। ଓଡ଼ିଆ ଜିକେ ହବ୍ ଆପଣ ଟପ୍ ରାଇଟ୍ କର୍ଣ୍ଣରରେ ସର୍ଚ୍ଚ କରିଦିଅନ୍ତୁ ଏବଂ ଆମର ଏଇ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ। ଏଠି କିଛି ଇମ୍ପୋର୍ଟାଣ୍ଟ ନୋଟିସ୍, ସିଲାବସ୍ ମୁଁ ସବୁବେଳେ ପଠାଇ ରହିଥାଏ ଏବଂ ତା ସହିତ ମଝିରେ ମଝିରେ ଏଠି ବହୁତ ସାରା ଜିକେର କୁଇଜ୍ ମଧ୍ୟ ଚାଲେ, ଠିକ୍ ଅଛି। ତାହେଲେ ଆଜିର ଭିଡ଼ିଓରେ ବାସ୍ ଏତିକି। ମୁଁ ଦେଖାଏ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।